ପବିତ୍ର ରାମନବମୀ ପାଇଁ ଉତ୍ସବ ମୁଖର ବାଲେଶ୍ୱର। ବାଲେଶ୍ୱର ସହରରେ ଥିବା ପରାମିଟ ପଡ଼ିଆରେ ଶ୍ରୀରାମ ଚେତନା ଜାଗରଣ ସଙ୍ଘ ପକ୍ଷରୁ ଶ୍ରୀରାମ ନବମୀ ଉତ୍ସବ ଧୁମଧାମରେ ଆୟୋଜିତ ହେଉଛି। ଏନେଇ ଗତକାଲି ବାଲେଶ୍ୱର ସହରରେ ବିଶାଳ ବାଇକ୍ ରାଲି ଆୟୋଜିତ ହୋଇଥିଲା। ପରମିଟ ପଡ଼ିଆରୁ ବାଇକ୍ ରାଲି ବାହାରି ସହର ପରିକ୍ରମା କରିଥିଲା, ଯେଉଁଥିରେ 1000 ଉର୍ଦ୍ଧ୍ୱ ବାଇକ୍ ଚାଳକ ସାମିଲ ହୋଇଥିଲେ। ସେପରି ଯାହା ସୂଚନା ରହିଛି, ଆଉ କିଛି ସମୟ ମଧ୍ୟରେ ବାହାରିବ ବିଶାଳ ପଦଯାତ୍ରା, ଯେଉଁଥିରେ 40,000 ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ନେଇ ଆକଳନ କରାଯାଉଛି। ସତ୍ୟଜିତ ସେନାପତି ବାଲେଶ୍ୱରରୁ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ସେଠାରେ କିଭଳି ସ୍ଥିତି ରହିଛି ସୁରକ୍ଷା ଦୃଷ୍ଟିକୋଣରୁ କୁହନ୍ତୁ ବା ଭାବଭକ୍ତିମୟ ପରିବେଶ ଭିତରେ ଭକ୍ତଙ୍କର ଉତ୍କଣ୍ଠା କିଭଳି ରହିଛି, ଚିତ୍ର କ'ଣ?
ବିଲକୁଲ ଭାବରେ ଗାୟତ୍ରୀ, ଦେଖନ୍ତୁ, ଆଜି ହେଉଛି ଶ୍ରୀରାମ ନବମୀ ଆଉ ଏଥିପାଇଁ ଯଦି ଦେଖିବା ବାଲେଶ୍ୱର ପୁରା ଉତ୍ସବ ମୁଖ ରହିଛି ଏବଂ ବାଲେଶ୍ୱରରେ ସ୍ୱତନ୍ତ୍ର ଭାବରେ ଯେଉଁ ଆୟୋଜନ କରାଯାଉଛି, ଯେଉଁ ଶ୍ରୀରାମ ଚେତନା ଜାଗରଣ ସଂଘ ପକ୍ଷରୁ ଶ୍ରୀରାମ ନବମୀ ପାଳନ ଯେଉଁ ସ୍ୱତନ୍ତ୍ର ଭାବରେ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ତାକୁ ମଧ୍ୟ ବ୍ୟାପକ ଭାବରେ ଆୟୋଜନ କରାଯାଇଛି। ଏବଂ ଗତକାଲିର ଯେଉଁ କଥା ଆପଣ କହୁଥିଲେ ଯେ ବିଶାଳ ବାଇକ୍ ଶୋଭାଯାତ୍ରା ସହର ମଧ୍ୟରେ ହେଇଥିଲା, ଅପରପକ୍ଷରେ ଆମେ ପରମିଟ ପଡ଼ିଆ ମଧ୍ୟର ଚିତ୍ର ଦେଖାଉଛୁ, ଯେଉଁଠି ଶ୍ରୀରାମଚନ୍ଦ୍ରଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି, ହୋମଯଜ୍ଞ କରାଯାଉଛି ଏବଂ ଅନ୍ୟପଟରେ ପଦଯାତ୍ରା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛି। କାରଣ ସମସ୍ତଙ୍କ ନଜର ରହିଛି ଯେତେବେଳେ ହଜାର ହଜାର ଲୋକ ବିଭିନ୍ନ ସ୍ଥାନରୁ ମେଢ଼ ନେଇ ଏଠି ଆସି ପହଞ୍ଚିବେ ଏବଂ ଏଠୁ ପଦଯାତ୍ରାରେ ମଧ୍ୟ ସାମିଲ ହେବେ। ଆମେ କଥା ହେବା, କମିଟିର ସଦସ୍ୟ ଆମ ସହିତ ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି, ଆଜି କେତେ ଲୋକଙ୍କ ସମାଗମ ହେବ, କେତେ ମେଢ଼ ଆସିବ, କେତେବେଳୁ ଏ ପଦଯାତ୍ରା ବାହାରିବ?
ଆଜି ସର୍ବପ୍ରଥମେ ଶ୍ରୀରାମ ନବମୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଜି ଶ୍ରୀରାମ ଚେତନା ଜାଗରଣ ସଂଘ ତରଫରୁ ରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବିଶାଳ ପଦଯାତ୍ରା ଅନୁଷ୍ଠିତ ହେବ, ଯେଉଁଥିରେ କି 30,000 ଉର୍ଦ୍ଧ୍ୱ ଭକ୍ତ ଶ୍ରଦ୍ଧାଳୁ ଯୋଗଦାନ କରିବେ ଏବଂ ବାଲେଶ୍ୱର ପରମିଟ ପଡ଼ିଆରୁ ବାହାରି ବାଲେଶ୍ୱର ସହର ପରିକ୍ରମା କରିବେ। ରାତି 10ଟା ସୁଦ୍ଧା ଏ ପରିକ୍ରମା ସମାପ୍ତ ହେବ। ଚାରିଆଡ଼େ ବିଭିନ୍ନ ଅଞ୍ଚଳରୁ ବାଦ୍ୟଯନ୍ତ୍ର, ମୃଦଙ୍ଗ, ବାଜା, ଶଙ୍ଖ, ଘଣ୍ଟୁଆ ଦଳ ସମସ୍ତେ ଯୋଗଦାନ କରିବେ। ବାଲେଶ୍ୱର ପୁରା ବର୍ତ୍ତମାନ ଗୈରିକମୟ ହେଇଯାଇଛି, ଦେଖିପାରିବେ। ଏବଂ ସ୍ଥାନେ ସ୍ଥାନେ ପାଣି, ପାନୀୟ ଜଳର ବ୍ୟବସ୍ଥା ହେଇଛି, ଜଳସିଞ୍ଚନର ବ୍ୟବସ୍ଥା ହେଇଛି। ପ୍ରଶାସନ ସହିତ ସହଯୋଗରେ ବିଭିନ୍ନ ଯେତିକି ଆବଶ୍ୟକ ଉପକରଣ ଦରକାର ସବୁ ପ୍ରଶାସନ ଯୋଗାଇ ଦେଇଛି। ଏବଂ ପୁରା ବାଲେଶ୍ୱରରେ ସିକ୍ୟୁରିଟି ଦୃଷ୍ଟିରୁ ଦେଖନ୍ତୁ ଏବଂ ସବୁ ପ୍ରକାର ଆରେଞ୍ଜମେଣ୍ଟ ଦୃଷ୍ଟିରୁ ବଢ଼ିଆ ହେଇଛି। ସମସ୍ତେ ପୁରା ଭାବନାତ୍ମକ ଭାବରେ ଜଡ଼ିତ ରହିଛନ୍ତି। ବାଲେଶ୍ୱରବାସୀ ଅପେକ୍ଷା କରିଛନ୍ତି କେତେବେଳେ ପଦଯାତ୍ରା ଆରମ୍ଭ ହେବ, ସମସ୍ତେ ସମ୍ମିଳିତ ହେବେ।
ଅପେକ୍ଷା କରି ରହିଛନ୍ତି। ଆଜ୍ଞା, କାଲି ଦେଖିଥିଲୁ ବେଶ ଶାନ୍ତି ଶୃଙ୍ଖଳାରେ ଆପଣମାନେ ବାଇକ୍ ଶୋଭାଯାତ୍ରାରେ ଭାଗ ନେଇଥିଲେ। ଆଜି କେମିତି ଦେଖୁଛନ୍ତି, କେତେବେଳେ ବାହାରିବେ ଆଉ କେତେ ସଂଖ୍ୟାରେ ଯୁବକମାନେ ସାମିଲ ହେବେ?
ଆମେ ଦିନ ଗୋଟେ, ଜୟ ଶ୍ରୀରାମ। ପ୍ରଥମେ ଆମେ ଦିନ ଗୋଟେ ବେଳେ ବାହାରିବା ଏଠୁ। ପ୍ରଶାସନ କାଲି ବହୁତ ସହଯୋଗ ଥିଲା ଆମ ସହିତ, ଆଉ ଆଜି ବି ମଧ୍ୟ ପ୍ରଶାସନ ବହୁତ ସହଯୋଗ କରିବ ଆଉ ପ୍ରୋଗ୍ରାମ ବହୁତ ଭଲ ହେବ। ଆଜି ଏବେ ଆରାଉଣ୍ଡ ଆମେ 30-40 ହଜାର ଲୋକଙ୍କର ପଦଯାତ୍ରା ହେବ। ଆମର ଆଜିକି 11 ବର୍ଷ ହେଇଗଲା ଏ ପଦଯାତ୍ରା, ବହୁତ ଭଲରେ ହୁଏ ଆଉ ପ୍ରଶାସନ ସବୁବେଳେ ଆମକୁ ସପୋର୍ଟ କରେ। ଆଉ ପ୍ରତ୍ୟେକ ଛକ ଛକରେ ଲୋକମାନଙ୍କର ଯେଉଁ ସହଯୋଗ, ଖାଇବା ଦେବା, ପାଣି ଦେବା, ଏ ଦ୍ୱାରା ଲୋକମାନେ ବି ବହୁତ ଇଏ ହୁଅନ୍ତି। ବହୁତ କିଛି ଗାଁରୁ ଆସେ ବାଦ୍ୟଯନ୍ତ୍ର, ବାଜା, ବହୁତ ଠାକୁର ମୂର୍ତ୍ତି, ବହୁତ ଭଲ ରକମ ହେଉଛି। ଏ ବର୍ଷ ଆଗୋରି ଗୋଟେ ଆସୁଛି, ବହୁତ ଭଲ ପ୍ରୋଗ୍ରାମ ହେଉଛି।
ଯେଉଁ ପାରମ୍ପରିକ ବାଦ୍ୟଯନ୍ତ୍ର ରହିଛି, ଏ ବାଦ୍ୟଯନ୍ତ୍ର ବାଜିବ ଏବଂ ତା ସହିତ ଶ୍ରଦ୍ଧାଳୁମାନେ ମଧ୍ୟ ସାମିଲ ହେବେ ପଦଯାତ୍ରାରେ। ଆଜ୍ଞା, ଦେଖୁଛନ୍ତି ଗୋଟେ ଶ୍ରୀରାମମୟ ପରିବେଶ ସୃଷ୍ଟି ହେଇଛି, ସମସ୍ତଙ୍କ ଭିତରେ ଗୋଟେ ଜୟ ଶ୍ରୀରାମର ଧ୍ୱନି ପ୍ରକମ୍ପିତ ହେଉଛି। ବାଲେଶ୍ୱରରେ ଯଦି ଆମେ ଦେଖିବା, ଗୋଟେ ମାହୋଲ ହେଇଛି ଆଜି ଶ୍ରୀରାମ ନବମୀ।
ସର୍ବପ୍ରଥମେ ନବବର୍ଷ ତ ହିନ୍ଦୁ ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ତା ସହିତ ରାମନବମୀର ସମସ୍ତ ବାଲେଶ୍ୱରବାସୀଙ୍କୁ ଶୁଭେଚ୍ଛା। ଏହାର କହିବା ମାନେ ହେଉଛୁ ମହାପ୍ରଭୁ ରାମଚନ୍ଦ୍ର ବାଲେଶ୍ୱର ପୂର୍ବ ମାତ୍ରାରେ ଯେମିତି ସତରେ ଆହ୍ୱାନ ହେଇଛନ୍ତି ବାଲେଶ୍ୱରବାସୀକୁ।
ବାଲେଶ୍ୱରରେ ଆହ୍ୱାନ ହେଇଛନ୍ତି। ଗାୟତ୍ରୀ, ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହିଥିଲା ଯେ ଶ୍ରଦ୍ଧାଳୁମାନଙ୍କ ଭିତରେ ବେଶ ଉତ୍ସାହ ରହିଛି ଶ୍ରୀରାମ ନବମୀକୁ ନେଇକି।
ନିହାତି ବାଲେଶ୍ୱରରେ କିଭଳି ଭାବେ ପରିସ୍ଥିତି ରହିଛି ବା ପରିବେଶ ରହିଛି, ସେ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ ସତ୍ୟଜିତ। ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେନାପତି ଥିଲେ ବାଲେଶ୍ୱରରୁ।